ଅନୁଗୋଳ ବିଧାୟିକା ପ୍ରାର୍ଥୀନୀ ହେଲେ ସଂଯୁକ୍ତା ସିଂହ। ବିଧାନସଭା ନିର୍ବାଚନ ପାଇଁ ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀମାନଙ୍କ ତାଲିକା ଘୋଷଣା କରିଛନ୍ତି ବିଜେଡିର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନୁଗୋଳ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟିକା ପ୍ରାର୍ଥିନୀ ଭାବେ ସଂଯୁକ୍ତା ସିଂହଙ୍କ ନାମ ଘୋଷଣା କରିଛନ୍ତି। ସଂଯୁକ୍ତା ସିଂହ ହେଉଛନ୍ତି ଅନୁଗୋଳ ବିଧାୟକ ରଜନୀକାନ୍ତ ସିଂହଙ୍କ ଧର୍ମପତ୍ନୀ। ସଂଯୁକ୍ତା ସିଂହଙ୍କୁ ବିଜୁ ଜନତା ଦଳର କର୍ମକର୍ତ୍ତା ପକ୍ଷରୁ ସମ୍ବର୍ଦ୍ଧନା କରିବା ସହ ବାସଭବନରେ ସୁଅ ଛୁଟୁଛି। ଏନେଇ ଅପରାହ୍ନ 5 ଘଟିକା ବେଳେ ବିଜୁ ମଇଦାନରେ ଏକ ସଭା ଅନୁଷ୍ଠିତ ହେବା ସହ ପ୍ରଭୁ ଜଗନ୍ନାଥ ଏବଂ ମା ବୁଢ଼ୀ ଠାକୁରାଣୀଙ୍କ ଆଶୀର୍ବାଦ ନେଇଥିଲେ।
ପ୍ରଭୁ ଜଗନ୍ନାଥ, ମା ବୁଢ଼ୀ ତାଙ୍କୁ ଦର୍ଶନ କରିକି ତାଙ୍କର ଆଶୀର୍ବାଦ ନେଇକି ଆସିଲି। ମୁଁ ଆଜି ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆସ୍ଥା କରି ଟିକେଟ୍ ଦେଇଥିବାରୁ ମୁଁ ତାଙ୍କ ଉପରେ ବହୁତ କୃତଜ୍ଞ ଏବଂ ଆମର 5T ଅଧ୍ୟକ୍ଷ ଏବଂ ଆମର ବବି ଭାଇ ଆଉ କୁନୁ ଭାଇ ଆଉ ଚିନ୍ମୟ ଭାଇଙ୍କୁ ବି ମୋର ବହୁତ ଧନ୍ୟବାଦ ଦେଉଛି। ସେମାନେ ମୋତେ ବହୁତ ସମର୍ଥନ କରୁଥିବାରୁ ବହୁତ ଭୋଟରେ ଜିତେଇ ଆଣିବେ ବୋଲି ମୁଁ ବିଶ୍ୱାସ ଅଛି ମୋର।
Bureau report, Dreams Rider News.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।